ବଦଳିବ ବହୁ ବର୍ଷର ନିୟମ। ଏଣିକି ସୂର୍ଯ୍ୟାସ୍ତ ପରେ ବି ହସ୍ପିଟାଲରେ ହୋଇପାରିବ ଶବ ବ୍ୟବଚ୍ଛେଦ। ନୂଆ ପ୍ରୋଟୋକଲ ଜାରି କଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ମୃତକଙ୍କ ପରିବାର ଏବଂ ଅଙ୍ଗଦାତାଙ୍କ ପାଇଁ ଆଶ୍ୱସ୍ତି। ହୀରାକୁଦ ବିସ୍ଥାପିତଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଝାରସୁଗୁଡ଼ାର 2000 ପରିବାରକୁ ମିଳିବ ଘରଡିହ। ବିଏସ୍କେୱାଇରେ ଜିଲ୍ଲାବାସୀଙ୍କୁ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ। 300 କୋଟିର ପ୍ରକଳ୍ପ ଭେଟି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ବିଜେପି ସାଂସଦ ସୁରେଶ ପୂଜାରୀ। ଦେଶରେ ଅର୍ଥନୈତିକ ଅଭିବୃଦ୍ଧି ଏବଂ ଅନୁକୂଳ ପୁଞ୍ଜିନିବେଶ ବାତାବରଣ ନେଇ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ବୈଠକ। ଓଡ଼ିଶା ରଖିଲା 6ଟି ଦାବି। ନାବାର୍ଡ ଗ୍ରାମୀଣ ଭିତ୍ତିଭୂମି ବିକାଶ ପାଣ୍ଠିରେ 5000 କୋଟି ଆବଣ୍ଟନ। ଗ୍ରାମାଞ୍ଚଳରେ ହେଉ ଅଧିକ ବ୍ୟାଙ୍କ ପ୍ରତିଷ୍ଠା। ପ୍ରଦୂଷଣ ଯୋଗୁଁ ଶ୍ୱାସରୁଦ୍ଧ ଦେଶର ରାଜଧାନୀ ଦିଲ୍ଲୀ ସରକାରଙ୍କ ସୁପ୍ରିମକୋର୍ଟରେ ସତ୍ୟପାଠ। ସମ୍ପୂର୍ଣ୍ଣ ଲକଡାଉନ ପାଇଁ ପ୍ରସ୍ତୁତ। ଆକ୍ସନ ପ୍ଲାନ୍ ନେଇ ଦିଲ୍ଲୀ, ପଞ୍ଜାବ ଏବଂ ହରିୟାଣାର ମୁଖ୍ୟ ସଚିବ ଜରୁରୀ ବୈଠକ ଡାକିବାକୁ ନିର୍ଦ୍ଦେଶ। 17ରେ ପରବର୍ତ୍ତୀ ଶୁଣାଣି।